ଦେଖୁନ୍, ଫ୍ରିଜ୍ ଆମର୍ କେତେ ସଫା ହେଇଛେ ଆର୍ ଛୁଆମାନେ ଆଜି ଏଇଟା ସଫା କରିଛନ୍ ଆଉ ସଣ୍ଡେ। ଦେଖୁନ୍, ଆମର୍ ଫ୍ରିଜ୍ କେନ୍ତା ଲାଗୁଛେ ଯେ ଆର୍ କେନ୍ତା ବରଫ ଜମି ଯାଇଥିଲା। ଆର୍ ଛୁଆମାନେ ଆଜି ପୁରା ସକାଲୁ ଫ୍ରିଜ୍ରେ ଲାଗିଥିଲା, ସଫାସୁତୁରା ସବୁ କରିଛନ୍। ଆର୍ ଦେଖିପାରୁଥିବେ କେତେ ସଫା ପୁରା ହେଇଛେ। ଇଆଡ଼କେ ଟିକେ ତ ଟିକେ ସବୁଆଡ଼େ ପୁରା ସଫା ହେଇଯାଇଛେ, ବହୁତ ପୁରା ସଫା, ପୁରା ନୂଆ ଫ୍ରିଜ୍ ବାଗିର୍ ଲାଗୁଛେ। ଆହା। ଏଇଟା ହେଲା ଚେଞ୍ଚ ଶାଗ୍ ଆର୍ ମାର୍କେଟରୁ ଇହାଦେ ଜଷ୍ଟ ଆନିକରି ଏଇଟା ବଛୁଛେଁ। ଦେଖୁନ୍, କେଡ଼େ ବଡ଼ ପୋକଟେ ବାହାରିଲା, ବାପରେ! ଆସିଲା, ଭାବି ନେଇଥାଇ ଯେ ପୋଖୀ ଥିବା ବୋଲି। ତେଲ, ମିର୍ଚା, ଟିକେ ଲାଲ ହେଇ ଆସିଲା, ତାରପରେ ଦେଇଦେବେ। ଏଇଟା ହେଲା ଶାଗ, ଯେନ୍ଟାକି ଲଳିତା ଶାଗ, ଚେଞ୍ଚ ଶାଗ ବି ବୋଲସନ୍ ଏଟାକେ। ଦେଖୁନ୍, ଇଟା ବିଲକୁଲ ଇଟା ନାଇଁ ଘେଙ୍ଗାଲ ବାହାରେ, ପୁରା ବଢ଼ିଆ ହେସି। ଆଉ ମୋର୍ ସାଙ୍ଗ ଜଣେ କହୁଥିଲା କି ଚେଞ୍ଚ ଶାଗ କେନ୍ତା ରାନ୍ଧୁଛୁ ଯେ ଘେଙ୍ଗାଲ ନାଇଁ ବାହାରେ ବୋଲି କହୁଛି। ଘେଙ୍ଗାଲ ତ ବାହାରୁଛି ବୋଲି। ନୁନ୍। ଆର୍ ଏଇଟା ହେଲା ଦୁଇ ପହରର ଖାନା ବନା ହଉଛେ। ଆର୍ ରାତି ମୁଇଁ କାଣା ବନାମି, ସେଟା ବି ମୁଇଁ ବନାମି, ଆପଣମାନକେ ମିଶିକରି ଆଜି ମୁଇଁ ଭିଡ଼ିଓ ଦେମି। ଆଉ ମୋର୍ ଭିଡ଼ିଓ ଯଦି ଲମ୍ବା ହେଇଥିବା ବେଲେ ବି ଆପଣମାନେ ସ୍କିପ୍ ନାଇଁ କରବେ, ଆରାମସେ ଦେଖିବେ, ଟାଇମ୍ ବାହାର କରିକରି, ହରବରରେ ନାଇଁ ଦେଖିବେ। ଦେଖୁନ୍, ଏଟା ହେଇଗଲା ମୋର୍ ଶାଗ, ଯେନ୍ଟାକି ଲଲିତା ଶାଗ। ପାଣି ପୁଣା ନାଇଁ ବାହାରିବା କି ଘେଙ୍ଗାଲ ବି ନାଇଁ ବାହାରିବା। ଦେଖୁନ୍, ଆଉ ଏନ୍ତା ପ୍ରୋସେସ୍ରେ ରାନ୍ଧବେ। ଆଉ ମୋର୍ ସାଙ୍ଗ ଜଣେ ପଚରେଇଥିଲା, କେନ୍ତା ବନାସୁ ଯେ କି ନାଇଁ ହୁଏ ତୋରଟା ଘେଙ୍ଗାଲ। ବନାଲେ ହେସି ବଲେ ବିନା ତେତେଲ୍, ବିନା ଟମାଟରରେ ବନେଇଛେଁ। ଦେଖୁନ୍, ପୁରା ପିଆଜ, ଲେସୁନ୍, ଶୁଖା ମିର୍ଚା, ସୋରଷ ଦେଇକରି ବନେଇଛେଁ। ଆର୍ ଏମିତି ବନାବେ। ବି ଦେଖୁନ୍, ସୋରଷ ତେଲ ଦଉଛେଁ। ସେ କଢ଼ିତି ଏଖା, ଯେନ୍ କଢ଼ିତି ମୁଇଁ ଶାଗ ରାନ୍ଧିଥିଲି, ସେ କଢ଼ିତି ଏଖା ତେଲ ଦଉଛେଁ। ଆର୍ ଦାଏଲ୍ ତ ମୁଇଁ ବସେଇଛେଁ ପ୍ରେସର୍ କୁକର୍ରେ। ଶୁଖା ମିର୍ଚା ଶାଗ ରାନ୍ଧିବା ମୋର। ଦେଖୁନ୍, ଗାନା ଗାଇକି ରାନ୍ଧୁଛେଁ। କାଁ କରବି, ଗରମ ଲାଗୁଛେ କି ନାଇଁ। ଏଇଟା ଧନିଆ ପତ୍ର ଇହାଦେ ଦେଇଦେଲି ଆର୍ ମିକ୍ସ କରିଦେମି ପୁରା ସବୁଆଡ଼େ। ହେଇଗଲା ଆମର ଖାଇବା। ସର୍ଟ ହେଇଯାଇଛି ଆକ୍ଚୁଆଲି। ଖୋଲି ଦିଅ ତ। ଦେଖୁନ୍, ଏଇଟା ହେଲା ବ୍ଲାକ୍ ସଲ୍ଟ, ତାରପରେ ଏଇଟା ହେଲା ହ୍ୱାଇଟ୍ ସଲ୍ଟ, ଜିରା ପାଉଡ଼ର।